Welcome back to my channel. ଆଶା କରେ ଆପଣ ଯେଉଁଠି ଥିବେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ବହୁତ ଦିନ ହେଲା ଶୁକ୍ରବାର ବ୍ଲଗ୍ ଯାଇନି, ମାଆଙ୍କୁ ଆପଣମାନଙ୍କୁ ଦର୍ଶନ ବି କରିନି। କାଳୀ ପୂଜା ଟିକେ ଦେଖେଇଥିଲି ଝଲକ। ଆଉ ଆଜି ଶୁକ୍ରବାର, ତେଣୁ ପୂଜାପୂଜି କରିବା। ଗାଧି ପାଧିକି ଆସିସାରିଲେଣି, ଶାଢ଼ୀ ବି କାଢ଼ି ସାରିଲେଣି, ଟିକେ ପିନ୍ଧିକି ମନ୍ଦିର ଯିବା, ପୂଜା କରିବା। ଶୁକ୍ରବାର ଯେହେତୁ ଧଳା ଶାଢ଼ୀ ପିନ୍ଧିବା। ଆଉ କ'ଣ ଅପଡ଼େଟ୍ ଦେବି? ସକାଳେ ସକାଳେ ଆମ ମା ବାହାରେ ଅଛନ୍ତି ଆଉ ପ୍ରଭୁ ଯାଇନି, ପ୍ରଭୁ ଆଜି ଘରେ ଅଛି। ପାଖେ ଆଜି ସ୍କୁଲ ଯିବନି, ତା ବାପାଙ୍କର କ'ଣ ମିଟିଂ ଅଛି, ସେ ସ୍କୁଲରୁ ସେପଟେ ପଳେଇବେ। ତେଣୁ ଆଜି ରୋଷେଇବାସ ବେଶୀ କିଛି ନାହିଁ। ସକାଳେ ସକାଳେ ତା ବାପାଙ୍କର ଅଳ୍ପ ଟିକେ ଅରୁଆ ଚାଉଳ ଭାତ ହେବ, ଆଉ କ'ଣ ସିଝାସୁଝି ଯାହା ଟିକେ କିଛି କରିବା କଥା କରିକି ତାଙ୍କୁ ଦେଇଦେବି। ଆଜି ଦ୍ୱିପହରେ ଆମ ରୋଷେଇବାସ। ଆଉ ନନା କହିଛନ୍ତି ଆଜି ଆସିବେ ପୂଜା କରିବା ପାଇଁ। ତ ଚାଲନ୍ତୁ, ଯାହା ରାନ୍ଧାବାଢ଼ାଟା ଆଗେ କରିଦେବେ, କାହିଁକିନା ତା ବାପା ଖାଇକି ଯିବେ, ନହେଲେ ସକାଳୁ ସକାଳୁ କରିଥାନ୍ତି। ନନା ଯେହେତୁ କହିଲେ ଯେ ଟିକେ ମୁଁ ଯିବି, ତ ନନା ତାଙ୍କର ମନ୍ଦିର କାମ ସାରିକି ତ ଆସିବେ। ଆଉ ସେଥିପାଇଁ ମୁଁ ଯାଉଛି ରୋଷେଇବାସ କରିଦେବି। ତା ବାପାଙ୍କୁ ବିଦା କରି କୁରା ଦେଇ ସାରିଲା ପରେ ପୂଜାରେ ବସିଯିବା। ଆଉ ତ ଚାଲନ୍ତୁ, କ'ଣ କେମିତି ଆଜି ଶୁକ୍ରବାର ମୋ ଦିନ କଟୁଛି, କେମିତି ମାଆଙ୍କର ପୂଜାପୂଜି ହେଉଛି, କ'ଣ କ'ଣ ହେଉଛି, ଆପଣମାନେ ସବୁ ଦେଖିପାରିବେ। ତ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆଉ ଟିକେ ଭଲ ଲାଗେ ତାହେଲେ କମେଣ୍ଟ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ମାଙ୍କର ଘଟ ବୁଡ଼ା ହେଲା, ପାଣି ବୁଡ଼ା ହେଲା।
ମୋତେ ପରା ଆରଥର କହିଥିଲ, ଆଉ ତଥାପି କହିଲି ଯଦି ତାର ବ୍ୟସ୍ତ ନ ଆସିବ ମୋର କରିବି। ଗୋଟେ ଦୁଃଖ ଖବର ଟୁକୁନ, କୁଞ୍ଛ ହାରଟା ହଜେଇଦେଲା, ସୁନା ହାରଟା, ମଙ୍ଗଳବାର ଦିନ।
କେଠି ହେଇଗଲା?
ଯାଇଥିଲା ପରା କେଠି ରୁନି ଘରକୁ, ଆସିକି ପ୍ଲାଣ୍ଟ ଯାଇଛି। ସେଠି ସିସିଟିଭିରେ ଦେଖିଲା ଯେ ଅଛି ହାର, କିନ୍ତୁ ଘରକୁ ଆସିଲା ବେଳକୁ ନାହିଁ। ଅଛି ନା ଦୁଇଟା ଏମିତି ପାଣି ଅଛି ନା?
ଘରକୁ ଆସିଲା ନାହିଁ।
ନାଇଁ, ହାର ହଉ।
ବଡ଼ଟା ହେଇଗଲା ବୋଧେ। ଆଉ ଛୋଟିଆ ଯେ କିନ୍ତୁ ନାହିଁ।
ନା ନା, ଥାଉ, ଇଏ ଗଲା।
ପାଣି ଅଛି ନା?
ନେ, ନନା ହେଇଛି ନା, ତା ଦୁଇଟା ନଡ଼ିଆ ଶୁଖିଗଲାଣି। ତା ଏଇ ଏବାଟେ ଗଳେଇବୁ, ପାଣିଟା ବି ପାଇବ, ସବୁ ଉଦା ହେଇକି ରହିଥିବ, ଶୁଖି ଯାଉଛି, ଗୋଟେ ମାସ ବି ଯାଉନି। ନେଇ ପରା ହାର ମଙ୍ଗଳବାର ପାଖରୁ ସନ୍ଧ୍ୟାବେଳେ ଯେତେବେଳେ ଟୁକୁନ ନା।
ହଁ।
ଏଇଟା ମନ୍ଦିର ପାଇଁ ହାର ନା।
କିଏ ନେଲା, କିଏ ହାରଟା?
ଖସି ହେଇଛି, କେଠି ନବ କିଏ? ବେକରୁ ଖସି ହେଇଛି। ଆସିକି ସନ୍ଧ୍ୟାବେଳେ ଲୁଗା ଧୋଇକି ସନ୍ଧ୍ୟା ଦେଲା, ଦେଇ ସାରିଲା ପରେ ଲୁଗା ଯେତେବେଳେ ଚେଞ୍ଜ କରିଛି, ଦେଖିଲାକୁ ସୁନା।
କିଏ ନେଇଥିବ ବି।
ନବ କିଏ? ସେ ତ ପ୍ଲାଣ୍ଟରୁ ଆସିଛି ଘରକୁ, ଘର ଆସିକି ଟାଣିଲେ ବେକ ଜାଣିପାରିବନି ନା ଏଠି ଖସି ପଡ଼ିଛି। ଏ କଥା କହିଲା, ଟିକେ କହିବୁ ମୁଁ ଟୁକୁନକୁ ଆଜି ଖୋଜୁଥିଲି, ଛୁଆଟା କହିଛି ତା ନାଗେଶ ଗୋତ୍ର କନକ ଜାଣିଛୁ ନା? ନାଗେଶ ନା ଛୁଆ? ହାୟ ହାୟ, ଛୁଆଟା ଏତେ ଦୁଃଖ ଲାଗିଲା ସକାଳୁ ସକାଳୁ। ତୁ ଶୁକ୍ରବାରଟାରେ ଏମିତିକା ଦୁଃଖ ଖବର ଗୋଟେ ମୋତେ ଦେଲୁ ନା ଲୋ। ଏଇଟା କିଛି କରିବା, ଫିଙ୍ଗିଦେବା, ବୁଝା ହବ ଆଉ କ'ଣ। ଏଇଠି ରଖିଦେ, ଏଇଠି ରଖିଦେ ଛୁଆ। ହଁ, ଇଏ ଆମ ନାନୀଙ୍କ ଝିଅ ଆସିଛନ୍ତି ପୂଜା ପାଇଁ। ଶୁକ୍ରବାର ହେଲା ମାନେ ଭକ୍ତ ଯିଏ ହେଲେ ଆସିବ। ନନା ଆସିଛନ୍ତି ଯେତେବେଳେ ଭକ୍ତ ଆସିବେ। ନଡ଼ିଆଟା କଡ଼େଇ ଗଲା କିଲୋ, ସିଧା କରିଦେ। ହଁ, ସେଟାକୁ ବୁଡ଼େଇକି ରଖନା, ଦେଖିବା ନଡ଼ିଆ କେଠି ଶୁଖୁଛି ଦେଖିବା। ଜୟ ସନ୍ତୋଷୀ ମା ଲୋ।
କାଇଁ କପଡ଼ା?
ଆମେ ପୂଜା କରି ହେଲା, ଠାକୁର ଯେତେବେଳେ ବ୍ରାହ୍ମଣ ପାଖରୁ ଯେମିତିକା ପୂଜାଟା ଶାନ୍ତି ଲାଗିବ।
ତାକୁ କୁହ କୁଞ୍ଚକୁ ଆର ଶୁକ୍ରବାର ଦିନ ଆସୁ ମନ୍ଦିରକୁ, ହେଲା।
ତାକୁ ଯଦି ଠାକୁରଙ୍କ କୃପାରୁ ଯଦି ମିଳିଯିବ ଟୁକୁନ, ହେଲା, ସେ ତ ଭଲ ପୂଜା ଗୋଟେ ତାକୁ କହିନି ଦବ, ହେଲା। ଆଉ ସିଏ ତ ତା ଛୁଆର ପରୀକ୍ଷା, ଇଏ ସିଏ ଦୌଡ଼ ଧାପଡ଼ା କରୁଛୁ, ଆଉ କ'ଣ କରିବା କହ? ମନଟା ମୋର ବଡ଼ ଦୁଃଖ ହେଇଗଲା ଛୁଆଟା ପାଇଁ। ମା ଲୋ, ମୋ ଖୁଡ଼ି ଆସିଛନ୍ତି ଆଜି ମନ୍ଦିର। ମୁଟା କାନ୍ଦା କୁନ୍ଦି କରିବନି ମନ୍ଦିର ଭିତରେ ପଶିଲେ। ଦୁଃଖ ସୁଖ ସବୁବେଳେ ଦେଇଛି, କକାଙ୍କୁ ଭଲ ହେଇଯିବ ଖୁଡ଼ି, ମୁଟେ କାନ୍ଦିବନି। ମା, ମୋ କକାକୁ ଭଲ କରିଦେବ, ମୁଟେ କାନ୍ଦିବନି ଖୁଡ଼ି, ଜମା କାନ୍ଦିବନି। ମୋତେ ଭାରି ଦୁଃଖ ଲାଗେ ଖୁଡ଼ି। କକା ନା ଟିକେ ପୂଜା କରିଦେଉଛି ଟୁକୁନ। ହଁ।
ତାପରେ ଆହୁରି ଅଛି ନା ଆଉ କିଛି କେବଳ।
କକା ଦେହ ଭଲ ନା ଖୁଡ଼ି?
ହଁ, କକା ଦେହ ଭଲ। ଶୀତଟା କେମିତି ଭଲ ହବ ବଡ଼ ଚିନ୍ତା ମୋର। ସେଇ ଡାକ୍ତର କହିଲେ 15 ଦିନ ନା, ବେଲ୍ଟ କହିଲା, ବେଲ୍ଟ ବନ୍ଧା ବାନ୍ଧ, ଛାନିଆ ହଉନି।
ଅପରେସନ୍ କରିବ ନା?
ଏମଆରଆଇ ମୁଁ ତ କହୁଛୁ ଭଲ ହେଇଯିବ, କାହିଁକି ଆକା ପାକା ତମେ ହଉଛ?
ସେଟା ଫେର କେମିତି ପଡ଼ି ହେଇଗଲା ନା ଛୁଆଟା?
ସେଇ ଯୋଉ ସାଙ୍ଗ ତଳ ହାଣୁଥିଲା।
ହେ ଭଗବାନ।
ଛାଡ଼ିଗଲା।
ଦୁଃଖ ଯେତେବେଳେ ଆସିବ। ମନ୍ଦିରରୁ ଆଇଲ ନା? ଯା ଦେହ ଦିନ ଖାଇ ଖୁଆ ଦେବ କକା। ଘିଅ ଆଣିଛୁ ନା ଛୁଆ? ଏଇ ଦୀପଟା।
ଟିକେ ଖୋଲା ହଉନି।
ନନା ଆସୁନାହାନ୍ତି, ଏ ପିଢ଼ା ପଟା ଆମର କିଏ ଖୋଲି କୁଚି ଦେଇକି ଘିଅ ଟିକେ ଦେ, ଦେଇକି ସଳିତା ଦେ।
ଚିନ୍ତାମଣି। କୁର୍ବନ୍ତୁ ତେ।
ହେଲା, ତୋ ନାଁରେ ବନ୍ଧା ହେଇଗଲା, ତୋ ମନସ୍କାମନା ପୂରଣ ହେଲା। 16 ଶୁକ୍ରବାର କରିକି ଉଝେଇବୁ। କେତେ ଜଣଙ୍କର ବନ୍ଧା ହେଲାଣି ଯେ ମୋ ଠାକୁର କରନ୍ତୁ, ଯଦି ମୋ ପ୍ରଭୁର ଭଲରେ ଭଲରେ ସବୁ ହେଇଯିବ, ଭଲସେ କରିବି।
ହଁ, ତୁମରଟା ତ ଭଲସେ ହବ ଆଉ, କୀର୍ତ୍ତନ ଫୀର୍ତ୍ତନ ହବ, ମାଇକ୍ ଫାଇକ୍ ବାଜିବ, କେତେ କାମ ଅଛି।
ହବ, ଗୋଟେ ଛୁଆରେ ଭଲସେ କରିମି, ତା ତ ବଢ଼ଉନି। କୋନ୍ ଛୁଆର କରିଦେଇଛୁ ନା?
ହଁ, ତା କଥା କଣ କହିବ। ଏଇଟା ଗୋଟେ ଥାନ ଆଉ ଏକ ଚୁଡ଼ି ଦିଟା ଆଣିଦବ, ତାକୁ ବାନ୍ଧିଦେବି, ହେଲା।
ହଉ, ଠିକ୍ ଅଛି।
ତ କହିବ, ସେ ଦେଇ ପଠେଇବ।
ହଉ ହଉ, ଠିକ୍ ଅଛି।
ଆଉ ଗୋଟେ ଚୁଡ଼ି ଗୋଟେ, କୋଡ଼ି ଗୋଟେ, ପଇସା ଗୋଟେ
ହଁ। ମାଲୋ ମା, କର୍ପୂର କି ରେଟ୍ ହେଇଗଲା କ'ଣ? ହଁ, ସବୁ ପୂଜା କଲେ ଆଉ।
ରେଟ୍।
ଶଙ୍ଖଟା ମୋତେ ଦେ, ତୁ ଘଣ୍ଟାଟା ଧୋ।
ନନା ତାଙ୍କର ଆଳତି କରନ୍ତି। ତ ଆମର ଆଳତି ପୂଜା ସବୁ ସରିଗଲାଣି। ଆଜି ସାଙ୍ଗମାନେ ଦେଖନ୍ତୁ, ଫୁଲ ବହୁତ କମ୍। ଯାଉ, ନନାଙ୍କ ହାତରେ ପୂଜା କଥା ଅଲଗା। ଆଉ ଟିକେ ମାଆଙ୍କ ପାଖରୁ ସମସ୍ତେ ଆଶୀର୍ବାଦ ନେଇ ନିଅନ୍ତୁ। ଜୟ ସନ୍ତୋଷୀ ମା। ଯାଉ, ଯାଉଛୁ। ଟିକେ ଶାନ୍ତି ଲାଗେ। ସପ୍ତାହକୁ ଥରେ ସେ ଶୁକ୍ରବାରକୁ ସବୁବେଳେ ଚାହିଁକି ବସିଥାଏ। ଯାଉ, ଟିକେ ଭୋଗ ଏମିତି ଏତେ ଲଗା ହେଇଛି, ସବୁ କାଢ଼ାକୁଢ଼ି କରିଦେବା, ଟିକେ ପୋଛାପୋଛି କରିଦେବା। ପୂଜା ପରେ ଆଉ ତ ପୋଛାପୋଛି ହେବନି, ସନ୍ଧ୍ୟାବେଳକୁ ହେବ। ଖାଲି ଟିକେ ଏଇ ଯେ ପଡ଼ିଛି, ଏଇଟା ଟିକେ ପୋଛାପୋଛି କରିଦେବା, ବାସ୍ ଚାଲିଲେ। ଆଜି ଯେଉଁ ଗୋଟେ ପାଗ କରିଛି, ଖାଲି ସୁଲସୁଲିଆ ପବନ ଦେଉଛି, ବାସ୍। ପୁରା ଆକାଶ ଦେଖୁଛନ୍ତି କେତେ ନିର୍ମଳ। କାଲି ବର୍ଷା ଉଠେଇକି ଆସିଲା, ପବନ ଦେଉଛୁ ମାଲୋ ମା, ଖରା ଯାହା ଟିକେ କରିଛି। ତତେ ମୁଁ ମନା କରିଥିଲି ନା, ଖାଲି ମୁଣ୍ଡରେ ବୁଲିବୁନି। ନା, ଏଠି ସ୍କୁଲ ନ ଯାଇକି ବାପା ଛାଡ଼ି ଦେଇଗଲା ଝିଅକୁ। ଝିଅ ଏଠି ନାଟକ ଧୂଳି ହେଉଛି, ତତେ ଥଣ୍ଡା ନା? କାହିଁ ସ୍କାର୍ଫ ବନ୍ଧା ହେଇନି କାହିଁକି? ନା ସୁଡ଼ୁ କରିଦେଉଛୁ ସାଙ୍ଗେ ସାଙ୍ଗେ। ମୋ ରୁମାଲଟା ବାନ୍ଧିଆ ମୋ ଧନ, ତୁ ହିଁ କଷ୍ଟ ପାଉଛୁ ଜାଣିଛୁ ନା? ତତେ ଆଣିକି ଟୋପି ଦେମି। ଖାଇନି ପିଇନି, ନ ପିନ୍ଧିଲ ମୋର କିଛି ହେଲା କଣ? ମୋତେ କୁହନି, ମୋତେ କୁହନି। ଆମର ଖାଇବା ହେଇଗଲା। ଆମର ବିଲୁଆ ଆଉ ବିଲେଇ ବି, ଆଉ ବିଲୁଆ ତା ବୁଢ଼ୀ ମା ବି ରେଡ଼ି। ମା ଶୋଇକି ଘଣ୍ଟା ମାରିକି ଉଠି ସାରିଲାଣି। ଏଠି ପୋକ ଲୋ। ନିଅ ମା, ସବୁ ଭୁଜା ଖାଇକି ଥକିଗଲାଣି ଶୋଇ ଶୋଇକି, ସେ ପାଠ ପଢ଼ିକି, ଇଏ ତାର ଖେଳି ଖେଳିକି। ତେଣୁ ଖାଇଦିଅ। ମୁଁ କରିଛି ସମସ୍ତଙ୍କର, ତମେ ନିଅ, ତମେ ନିଅ। ଏଟା ପାଖି ଦେ, ଭାଇକି ଦେ। ମୋର ଗୋଟେ, ପାଖିର ଗୋଟେ ହେଇଗଲା। ଆଉ କ'ଣ? ଆଜି ପବନ ମାନେ ଆମର ବାଣ ଶୁଖାଇଛି, ଆହୁରି ବାଣ ଢୋଢା କରୁଛନ୍ତି ଭାଇନା। ଇସ୍, କି ପବନ, ଇସ୍ ଇସ୍। ମମି ତାଙ୍କର ଚାବି ଦେଇ ଆସି ବସିଛନ୍ତି। ଆଜି ଶୋଇ ଉଠି ପିଠା ଖାଇଦେଲା ବେଳକୁ ନିଦ ଭାଙ୍ଗଲା, ଆଉ ଶୋଇଲେନି। ଉଲ୍ଟି ପଡ଼ିବ ଦେଖ ବାପା, ଦେଖ ତା ବାଗଟା। ମା ଟିକେ ଦେଖ, ତା ବାଗଟା ଦେଖ। ଅନା ସେଠି। ଆରେ ହେଲମେଟଟା ଭାଙ୍ଗିଯିବ, ଏତେ ବଦମାସି ହଉଛୁ ଆମ ପାଖି ପୁଣି। ଚଣ୍ଡିଆ ଚଣ୍ଡି ମୋବାଇଲଟା ନେଇଯାଇଥିଲା ଉପରୁ, କିଛି ବି ଭିଡ଼ିଓ କହିଦେଲା ତ ଦେଲା।
ଭଲ ନାହିଁ।
ହଉ ଥାଉ, ସେତିକି ପରେ ନାଗିଯିବ ବୁଢ଼ୀ ଆଣା ଥାଉ ସେତିକି। ମୋବାଇଲଟା ନେଇଯାଇଥିଲା ଉପରେ, ଥିଲା ଥିଲା ଥିଲା। ଆଣେ ଟିକେ ଭିଡ଼ିଓ କରିବି, ଆଣେ ଟିକେ, ହେଇପାରିବ ନାହିଁ। ପାଠପଢ଼ା ତାର ଚାଲିଛି। ଏଇ ଲୁଗାଟା ଆପଣଙ୍କ ଭାଇ ମାନେ ମଳାସୁର ଏ ଲୁଗାଟା କିଏ ଦେଇଥିଲା କ'ଣ ଆଜି ଜାଣିପାରୁନ, ମାମୁଁ ଦେଇଥିଲେ ବୋଲି। ସେ ତାର ମୁଣ୍ଡ ଖୁଣ୍ଟା ଖୁଣ୍ଟି ଚାଲିଛି, ତାର ପାଠ ପଢ଼ାପଢ଼ି ଚାଲିଛି। ତୋ ପାଠ ପାଖି ପାଖି ଯଦି ପାଠ ପଢ଼ିବ, ଭଲ ଭଲ ଛୁଆ କୁଆଡ଼େ ଯିବେ? ରନ୍ଧାବଢ଼ା ସବୁ ଆରେଞ୍ଜମେଣ୍ଟ ମୋର ହେଇଗଲାଣି। ମଝିରେ ଗୋଟେ ପ୍ରଭୁ ତା ବାପାଙ୍କର ଗୋଟେ ବଡ଼ କାମ ହେଇଯାଇଛି, ମାନେ ସେଟା କହିପାରିବିନି, କିନ୍ତୁ ବହୁତ ବଡ଼ କାମ। ସେଥିପାଇଁ ତାଙ୍କର ସଉଣି ରଖିଥିଲେ ସନ୍ତୋଷୀ ମାଙ୍କ ପାଖରେ କ୍ଷୀରି ଭୋଗ ଲଗେଇବେ। ତ ଆଜି ସେଇଟା ପୂରଣ କରିଦେବା। ଆଉ ଭାତ ପାଖରୁ ପଳେଇଗଲି, ଭାତ ବି ମୋର ହେଇଗଲା। ଅରୁଆ ଚାଉଳ ଭାତ ସାଙ୍ଗମାନେ ଗୋଟେ ଏମିତିକା ଟେନସନ୍। ଆର ଶୁକ୍ରବାର ରାନ୍ଧିଥିଲି, ପୁରା ଭାତ ପୁରା ଯାଉ ହେଇକି ପୁରା କ୍ଷୀରି ହେଇଗଲା। ମୁଁ ଟିକେ ଭାତଟା ଗାଳି ସାରେ, ତାପରେ କଥା ହେବି। କ୍ଷୀରି କରିବା କହୁଥିଲି ପରା, ତ ମାନସିକ ରଖିଥିଲେ ତା ବାପା। ଯାହା ହଉ, ଠାକୁରଙ୍କୁ ଗୋଟେ 2 ଦିନ ଭିତରେ କାମଟା ବି ହେଇଗଲା, ସେଥିପାଇଁ ଟିକେ ମାନସିକ ଅଛି। ଏଠି ଅରୁଆ ଚାଉଳ ବତୁରେଇ ଦେଇଛି ଦେଖନ୍ତୁ କ୍ଷୀରି ପାଇଁ। ଏଠି ଟିକେ ଭୋଗ ଲଗେଇବି ଟିକେ, ଏଠି 5-7 ଘର ଟିକେ ଦିଆଯାଏ। ଆଉ ଏଠି କ୍ଷୀର ଆଣିଥିଲେ, ସରି, କ୍ଷୀର ବି ଟିକେ କ୍ଷୀର ଗରମ କରିକି ରଖିଦେଇଛି। ଆଉ କରିବି ଅରୁଆ ଚାଉଳ ଭାତ ହେଇଗଲା, ଆଉ ହେବ ମଟର ତରକାରୀ। ପୁଅ ଅଛି, ହଁ ଯାଉଛୁ। ଆଉ ମଟର ତରକାରୀ ଟିକେ କରିଦେବି। ସେଥିପାଇଁ ଏଠି ଦେଖନ୍ତୁ, ଏଠି ମଟର ସିଝେଇକି ଏମିତି ଛାଣି ଦେଇଛି। ମୁଁ ମଟର ପାଣି କେବେ ଦିଏନି, ଲାଲ ହେବନି, ସେଥିପାଇଁ ମୁଁ ମଟରକୁ ଛାଣି ଦେଇଛି। ଦେଇ ସାରିଲା ପରେ ଆଳୁ ଏଠି ବି ଛଡ଼େଇକି ତା କାଟି କୁଟା ଦେଇଛି, ଅଦା ଜିରା ବି ବାଟି ଦେଇଛି। ତ ଚାଲନ୍ତୁ ଟିକେ ତରକାରୀ କରିଦେବା। ତା ଡାକୁଛି, ସେ ପୁଣି ମୋବାଇଲ କ'ଣ ଟିକେ ଦେଖିବ, ତାପରେ ନେଇ ଆସିଲେ ମୁଁ ତରକାରୀ କରିବି। ଆଜି ତ ସାଧା ମଟର ତରକାରୀ ମାନେ ମୋ ଛୁଆଙ୍କର କଚେ ପୁଅବାର। ପ୍ରାୟତଃ କମେଣ୍ଟ ଆସୁଛି, ଦିଦି ତୁମ ତରକାରୀ ବହୁତ ଲାଲ ହୁଏ, କେମିତି ମୁଁ ଲାଲ କର? ଚାଲନ୍ତୁ ଦେଖିବି। ନାଇଁ ଦେଖନ୍ତୁ, କରେଇ ବସେଇକି ମୁଁ ତେଲ ଦେଇଦେଇଛି। ସକାଳେ ଟିକେ ବାଇଗଣ ଭାଜିଥିଲି, ସେଥିପାଇଁ ସେଇ କରେଇରେ ଭାଜିଛି। ତ ତେଲ ଦେଇଛି, ମୁଁ ତେଲ ବି ଅଧିକା ଦେଇନି। ଏତିକି ମଟର ଆଉ ଏତିକି ଆଳୁରେ ହେଲା, ତ ଏତିକି ତେଲ ସଫିସିଏଣ୍ଟ ହେବ। ଭିଡ଼ିଓ କଲି ବୋଲି ସିନା ଦେଖିଲି, ଏଠି ଆଳୁରେ କ'ଣ ଗୋଟେ ହେଇଛି କାଳା କାଳା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲା, ଏବେ ଦେଇଦେବା ଫୁଟଣ ବା ଅଦା ଆଉ ଜିରା ଯେଉଁ ବାଟିକି ରଖିଥିଲେ। ତ ଏଥିରେ ଅଳ୍ପ ଟିକେ ଜିରା ଦେଇଥିଲି, କଞ୍ଚା ଜିରା ବହୁତ ରେଟ୍ ସାଙ୍ଗମାନେ, ସେଥିପାଇଁ ମୁଁ ଗୁଣ୍ଡ ଜିରାକୁ ଆଉ ଭିତରେ ଦେଇଦେବି। ବାସ୍, ତାପରେ ଭଲ ଭାବରେ ଫେଣ୍ଟାଯିବ, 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 ଏମିତି ପାଣିଟା ପୁରା ମରିଯିବ। ଏବେ ଦେଖନ୍ତୁ, ଆମର ଟିକେ ପାଣି ମରି ଆସିଲାଣି। ଏଇ ସମୟରେ କ'ଣ କରିବା ଜାଣିଛନ୍ତି? ଆମେ ଭୁସୁଙ୍ଗା ପତ୍ର ପକାଇଦେବା। ଏଇଟା ଅପସନାଲ୍, ଆପଣ ପକାଇଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। ମୋ ପୁଅ ଝିଅଙ୍କୁ ଟିକେ ବାସ୍ନାଟା ବହୁତ ଭଲ। ଆଉ ଏବେ ତ ଏଇ କାଲି ତ ପରଦିନ ଦେଉଥିଲା ଓଟିଭିରେ ଯେ ଭୁସୁଙ୍ଗା ପତ୍ର ଦେହ ପାଇଁ ବହୁତ ଭଲ, ସେଥିପାଇଁ ପ୍ରାୟତଃ ତରକାରୀ ଭୁସୁଙ୍ଗା ପତ୍ର ପଡ଼େ। କିନ୍ତୁ ଅଦା ଜିରା ତରକାରୀ ଯଦି ଭୁସୁଙ୍ଗା ପତ୍ର ପକାଇବ ନା, ତ ମସ୍ତ ବାସ୍ନା ହୁଏ। ଦେଖନ୍ତୁ, ତେଲ ବାହାରିଲାଣି, ପାଣି ମରି ଆସିଲାଣି। ଏବେ ଦେଇଦେବା ଲଙ୍କା ଆଉ ହଳଦୀ। ଦେଖନ୍ତୁ, ଲଙ୍କା ଆଉ ହଳଦୀ। ତ କମେଣ୍ଟ ଆସେ ଯେ ଦିଦି କ'ଣ ଗୋଟେ କଲର୍ ମସଲା ପକାଅ କି? ଜମା ନା, ଏତିକି ମସଲା ଆମର। ଦେଖନ୍ତୁ, ତାପରେ କେମିତି କଲର୍ଟା ନିଖିରିବ, ତାପରେ ଦେଖିବେ। ଏବେ ପାଣି ଜମା ବି ଦେବେନି, ପୁରା କଷିବେ, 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 ମରି ଆସିବ। ତାପରେ ଟିକେ ପାଣି ଦେବେ, ଧଡ଼ାସକି ତେଲଟା ଉପରକୁ ଉଠି ପଡ଼ିବ। ପାଖି ସେଠି ରନ୍ଧାରନ୍ଧିରେ ବ୍ୟସ୍ତ। ନଡ଼ିଆ ଯେ ଖୁଡ଼ି ଆସିଥିଲେ ସକାଳୁ, ଆପଣମାନେ ଦେଖିଥିଲେ, ତାଙ୍କ ବୋହୂ ଆଉ ତାଙ୍କ ସ୍ୱାମୀ ପାଇଁ, ତ ସିଏ ଏଇ ନଡ଼ିଆଟା ଦେଇଛନ୍ତି।
କ୍ଷୀରି ମାନେ କ୍ଷୀରି ଭୋଗ ପାଇଁ ଚାଉଳ, ଚିନି ଆଉ କ୍ଷୀରଟା ମୋର ଯେହେତୁ ଦେଇଛନ୍ତି ଯେ ମାଆଙ୍କ ପାଖରେ ଭୋଗ ଲଗେଇଦେବୁ। ଆଉ ଭୋଗ ତ କ୍ଷୀରି ଲଗେଇବି ତ ଏଇଟା ପକେଇଦେବି। ବାପା ନାଇଁ, ଟିକେ ପଡ଼ିସାରିଲାଟା ଭାଙ୍ଗିଦେବୁ ତ ନା। ହଁ, ମୁଁ ଟିକେ ଚୁଟି କଲର୍ କରିବି।
ଏଇଟା ଦେଖ।
2-3 ଦିନ ହେଲା ମୋ ମୁଣ୍ଡ ନା, ମୋ ମୁଣ୍ଡ ଫଟେଇଦେବୁ, ଗୋଟେ ଡ୍ରେସ୍ ଖାଇବି। ଆଉ 2-3 ଦିନ ଲଗେଇବି ଲଗେଇବି ଲଗେଇବି। ଆଜି ଶୁକ୍ରବାର ତ ସେଥିପାଇଁ ଚୁଟିଟାକୁ ଧୋଇ ଦେଇଛି। ଦେଖିବା କାମ ଦାମ ସରୁ ଟିକେ ଲଗେଇ। ଟିକେ କଲର୍ ଜଣାପଡ଼ୁଛି ନା କ'ଣ?
କାଲି କାଲି ଆଣ୍ଟି ମାରିଦେବୁ ମାରିଦେବୁ।
କଲର୍ ଜଣାପଡ଼ୁଛି ନା କ'ଣ?
କାଲି ମାରିଦେବୁ, ଆଣ୍ଟି ମାରିଦେବୁ। କାଲି ଆଣ୍ଟି ମାରିଦେବୁ, ଗୋଟେ ହାତ ମାରିଦେବୁ।
ଆଣ୍ଟି ମାରିଦେବେ ନା, ମୁଁ ଲଗେଇଦେବି। ଆଣ୍ଟି ମୋ ଭଲ ଲାଗୁନି ମୋତେ। ଏ ଶୁଖିଗଲେ କହୁଛୁ ଲଗେଇବା ନା?
କାଲି ଆଉ
କହୁଛୁ ତୁ ଲଗାନି, ତୋ ହାତ ହେଇଯିବ। ସେଇ ନାନୀକୁ ଦେଖିବା କହିବି। ଆଜି ବି ଭଲସେ ଚୁଟିଟା ଟିକେ ଶୁଖିଯିବ। ଠିକ୍ କଥା କହିଛୁ। ହଉ, ତୁ ପାଠ ପଢ଼ି ସାରି ନଡ଼ିଆଟା ବାପା ଟିକେ ଭାଙ୍ଗିଦେବ। ଭାଙ୍ଗିଦେଲେ କାଟିକି ଦେବା ନା କୁରିକି ଦେବା?
ଟୋଟାଲ ଦବାନି ନଡ଼ିଆ, ଭଲ ଲାଗିବନି ପୁରା କ୍ଷୀରି ହେଇଯିବ।
ଚୁପ୍ ପଚା। ଆଉ କିଛି ମୁଁ ପାଇସ୍ କରୁଛୁ ନା? ବଡ଼ ପାଇସ୍ ପାଇସ୍ ବାହାଘର ଖାଇବୁ। ତାହେଲେ ପାଖି କେମିତି କଷାକଷି କଲାଣି ଟିକେ ଦେଖିନେବା।
ନଡ଼ିଆ ଦେଇଯା।
ବୋବା ଖାଲି ମୋବାଇଲ ଦେ। ମମି ଏଠି ଟେକିଂ ରେଷ୍ଟ। ମସଲା କେମିତି କଲୁଣି? ସସ୍। ତାପରେ ମଟର ଆଳୁ ଦେଇଦେ। ମଟର ଆଳୁ ଦେଇଦେଇ ସାରିଲା ପରେ, ହଁ, ନା ନା, ଏବେ ନା, ଆଉ ଟିକେ ଜଷ୍ଟ। ତାପରେ ଦେଖିବି ଲାଷ୍ଟକୁ ଆପଣଙ୍କୁ। ସେ ରାନ୍ଧିବି, ମୋବାଇଲଟା ନେବ, ସେ ପାଠ ପଢ଼ିବ। ମୁଁ ଟିକେ ଚୁଟିଟା ଖୋଲି ଦେଇଛି, ଟିକେ ଖରାରେ ବସିବି। ଚଟୁରେ କରନି ଧନ, ଚଟୁରେ କରନି, ହାତରେ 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 ହାତରେ। ଶୁଣୁ, ହାତରେ ଚହରି ଚହରି ଉଠେଇଲେ ରହିଯିବ ବାଲିଗା ତଳେ। ମୁଁ ତ ବାଛି ଦେଇଛି। ତ ପାଖିକି ଦିଆହେଇଛି ଦାୟିତ୍ୱ ଚାଉଳକୁ ଛାଣିକି ଖରାରେ ବସେଇବ।
ଏଇଟା ଏକଲା ମୋ ଦାୟିତ୍ୱ ନୁହେଁ।
ଆଉ
ବାପା ଯେହେତୁ ମାନସିକ କରିଛନ୍ତି, ଏଇଟା ସମସ୍ତଙ୍କ ଦାୟିତ୍ୱ ନା ଆଉ ଏକଲା ସମସ୍ତଙ୍କ।
ସମସ୍ତ ଦାୟିତ୍ୱ ଯେ ଏଟା ତୋ ଦାୟିତ୍ୱ। ଚାଉଳ ଦି ହାତ ଧୋଇକି, ଗୋଟେ ହାତ ଧୋଇକି ଆସିଲୁ, ଦି ହାତ ଲଗେଇଦେଲୁ ନା?
ଏଇଟା ମୋର।
ଧୋଇକି ଆସିଛି ଗଗା, ଦି ହାତ ଧୋଇକି ଆଉ ଥରେ ଚାଉଳ ସେ ଭିତରକୁ ଦେ, ଶୀଘ୍ର ଛାଣିଦେ, ମୁଁ ତ ଖରାରେ ବସେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ନଣନ୍ଦ, ଇଏ ଆମର ସବୁଠୁ ବଡ଼। ତାପରେ ତିନିଟା, ତାପରେ ହେଉଛି ଆଙ୍କ ଭାଇ। ପୁରୀ ଯାଇଥିଲା, ପୁରୀ ଭୋଗ ନେଇକି ଆସିଛନ୍ତି ଅପା। କେତେ କମିଯାଇଛି? ଆର ଥର ଭିଡ଼ିଓ କରିଥିଲି, ତୁ ଭୋଗଟା ଦେଖେଇଦେଲୁ। ଢେର କମିଯାଇଛି ଆମ ଅପା, ଆରଥର ଯୋଉ ଭିଡ଼ିଓ କରିଥିଲି।
ହଁ, ଆଠ।
ଏଇରକ ବଞ୍ଚିକି ଥା ତ ଝିଆରୀ ପୁତୁରା ବାହାଘର ଫାହାଘର ସରୁ, ନାତି ନାତୁଣୀ ଖେଳେଇକି ତାପରେ ଯାହା।
ହଁ, ପୁରା ଫୁଲିଗଲା
ସେ ଦିନ ଯେ ଯାଇଛି। ଏଇଠି ଅପା ପୂଜା ଏଟାକୁ ମୁଁ ଟାଣିବି ଏ ଭିନ ତୋର ତ ପୁଅ କହୁଛୁ କି ଏଠି?
ଏ ଭୁନା।
ଦେଖି କହିବନି।
ଚାଲେ ଆଉଥରେ ମାମା ତୁ ଆଉ ତୋ ମାମା ବାପା ତୁ କମଳା ନେଇକି ଯିବୁ, ବୁଝିଲୁ? ଏଇ ଗୋଟେ ଘଣ୍ଟା ଚାଲିବ କମଳା
ପୁଣି ଫେରିବ ଶାଗୁଣା।
ଏଇ ଗୋଟେ ଥର ଆଉ
ହଁ, ସେ ଚାଲିବ କମଳା ନେଇ। Tata, bye bye, tata tata tata.
Tata.
ମୁଁ ଫଟୋ ମୁଁ କହିବା ତ ଚାଲିଲି ମିଛ ବୋଲି।
ଅପା କେତେବେଳେ ଚାଲିବ? ହଁ, ଟାଟା ଟାଟା, ବାଏ ବାଏ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି କେତେ ସୁନ୍ଦର କଲର୍ ଆସୁଛି। ତ ଅପାଙ୍କୁ ଟିକେ ତରକାରୀ ଦେଇଛି, କେମିତି ଲାଗିବ କେଜାଣି, ଆମେ ତ କିଛି ଟେଷ୍ଟ କରୁନୁ। ଆମର ସମସ୍ତେ ତ ଶୁକ୍ରବାର, ଆମର ବି ସନ୍ତୋଷୀ ବ୍ରତ, ମୋ ବଡ଼ ଅପାଙ୍କର ମାନେ ମୋ ବଡ଼ ନଣନ୍ଦଙ୍କର ବି ସନ୍ତୋଷୀ ବ୍ରତ। ମୁଁ ସେଠି ଟିକେ ନେଇ ଅପା ଟେଷ୍ଟ କରିବ। ଆମ ଯେ ଭଣଜା ବୋଉଟା, ସେଇଟା ଟିକେ ଲଙ୍କା ପ୍ରିୟ। ବାଡ଼ିରେ ତ ଆମର ଲଙ୍କା ହେଇନି, ମୁଁ ତା ମାମୁଁ ଆଣିଥିଲେ, ମୁଁ ଦୁଇଟା ଲଙ୍କା ନେଇଯାଅ। ଆଉ ଶୁକ୍ରବାର ତ କମଳା ଦେଇପାରିଲିନି, ଆଉ କ'ଣ କରିବା? ତ ସରିଗଲା, ଚାଲନ୍ତୁ ଆମେ ଖିଆ ପିଆ କରିବା। ତାଙ୍କର ବାଣ ଫୁଟା ଫୁଟି ଚାଲିଛି। ଖାଇସାରିଲା ପରେ ନଡ଼ିଆ ବି ମୋ ପୁଅ ଫଟେଇ ଦେଇ ସାରିଲାଣି। ଆଉ ଖାଲି ଚୁନା ଟିକେ ଦରକୁଟା କରିବି, ନଡ଼ିଆ ଟିକେ କାଟାକୁଟି କରିଦେବି। କ୍ଷୀର ତ ଗରମ ହେଇଛି। ଆରେ ଖାଇବ ନା ରେ ଧନ, ନା ଖାଇବନି?
ରହ ଟିକେ, ପବନଟା କମିଲେ ସିନା।
ଆହୁରି ବାଣ ଫୁଟେଇତେ ମନ ହଉଛି ନା?
ମା, ଗୋଟେ ମୁଁ ପଢୁଥିଲି, ମୁଁ ମୋବାଇଲଟା ନେଇଗଲୁ।
ହଁ ଯେ, ହେଲେ ନେଇଗଲି ମାନେ ତୁ ରାତିକି ଫୁଟେଇବା, ଦିନରେ ଥାଉ। ଖାଲି ପବନଟା ଦଉଛି, ଖାଲି ଦିଆସିଲି ଲିଭି ଯାଉଛୁ।
ହେଲେ ଗୋଟେ ଦେଖ, ମୋ ସର୍କସ ଦେଖ, ସର୍କସ ଦେଖ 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 ଦେଖ।
ମା ଏବେ ଖାଇବ ନା? ନା ଭୋକ ଲାଗୁନି? ଏବେ ସମୟ ହେଲାଣି 4ଟା। ଖିଆପିଆ ସରିଲା ପରେ ଲୁଗାପଟା ଧୋଇକି ଆଗେ ଘର ଦ୍ୱାର ଝାଡ଼ୁ ହେଲା।
ବାପାଙ୍କର ଆଜି ଗୋଟେ ଖିଆ ଦିଆ ଆସିଗଲା। ହେଁ, ବାପାଙ୍କର ଗୋଟେ ଖିଆ ଦିଆ।
ହଁ ନା, ବାପା 11 ଦିନ ଯିବେନି।
ଇଏ
ଆଉ ଘର ଦ୍ୱାର ଝାଡ଼ୁ କଲି, ତାପରେ ଲୁଗାପଟା ଧୋଇଲି, ଚାଉଳ ଅଧା ଦରକୁଟା। ଉଠ ମା, ଉଠ। ଚାଉଳ କୁଟାକୁଟି ଅଧା କରିଦେଇଛି ଦରକୁଟା। ଆଉ ଯଦି ଗୋଟା ଗୋଟା ଚାଉଳ କରି ଘଣ୍ଟା ଘଣ୍ଟା, ମୋ ଛୁଆମାନେ ବି ସେ କ୍ଷୀରି ଭଲ ପାଆନ୍ତିନି। ନଡ଼ିଆ ବି କାଟି ଦେଇଛି, ସବୁ କାମ ସରିଗଲାଣି। ବାସ୍ ଚୁଲି ଲଗେଇ ଦେଇ ପାଣି ବସେଇ ଦେଇଛି, ପାଣି ଟିକେ ଗରମ ହେବ, ଚାଲିବ। ଆଉ ଆମ ପାଖି ତୁ ବାହାରିଆ। ଆମ ପାଖି ବି ମୋ ସହିତ ଲୁଗାପଟା ଧୁଆ ଧୁଇ ସରିଗଲାଣି, କାହିଁକିନା ସିଏ ବସି ଖାଲି କ୍ଷୀରିକି ନାଡ଼ିବ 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 ନାଡ଼ିବ। ଆପଣ ଆଗେ ଦିଦିଙ୍କର ବାଲେଶ୍ୱରିଆ ଭାଷା, ଆମର ନାଡ଼ିବା କ'ଣ କହନ୍ତି, ମାନେ ଘାଣ୍ଟିବା, ସରି, ଘାଣ୍ଟା ହେବ, ଘାଣ୍ଟା ହେବ ଯେତେ ପର୍ଯ୍ୟନ୍ତ କ୍ଷୀରି ନ ଫିଟିବ। ତାପରେ ଏବେ ଲୁଣ ପଡ଼ିବନି, ମାଆଙ୍କ ପାଇଁ ଅଲଣା କ୍ଷୀରି ଟିକେ କାଢ଼ା ହେବ, ତାପରେ ଲୁଣ ପକେଇବି ଆଉ ଯାହା ହେବ।
ବଳିଥିଲା
ଆଉ ଦେ ନା କିରୋସିନିରେ, ଜଳିଲାଣି, ବାସିବ।
କିରାସିନି ଦେଇଥିଲି।
ବଡ଼ ରୁଷିଆ ଗୋଟେ ଦେଖନ୍ତୁ, ବଡ଼ ରୁଷିଆ ପାଇଁ ବଡ଼ ପିଡ଼ାପଟା। ଆମର ଗୋଟେ କାଠ ଗୋଡ଼ କଟାଇକି ରଖାହେଇଥିଲା।
ବଡ଼ ନୁହେଁ, ବିକ୍ରି ହେଲା ବେଳେ।
ଥକିଗଲିଣି ସବୁ କାମ ସାରିକି ଶୀଘ୍ର ଶୀଘ୍ର, କାହିଁକିନା ଏବେ ଶୀତ ଦିନ ନା, ଶୀଘ୍ର ସନ୍ଧ୍ୟା ହେଇଯାଉଛି।
ମୁଁ ସକାଳେ ପୁଣି ଏତିକି ଯୋଉ ତ କେତେ ପାଠ ପଢ଼ିନି, ସେଥିରେ ଆସିକି 4ଟା ବାଜିଲା।
ସନ୍ଧ୍ୟା ଆଉ ସନ୍ଧ୍ୟା କେତେ ସମୟ, ରାତିଟା ବଡ଼, ଦିନଟା ତ ଛୋଟ।
ତ ବହୁତ ଚିନି ପକେଇ ସାରିଲୁଣି, ହେଇଗଲାଣି।
ଚିନି, କ୍ଷୀର, ନଡ଼ିଆ ଆଉ କାଜୁ ବାଦାମ ତ ନାହିଁ, ସବୁ ହେଇଗଲା। ଦେଖ ନା, ତୋର ପସନ୍ଦ ହେଉଛି, ଧଳା ହେଇଛି। ଭାପଟା ଉଠୁଛି, ମୋବାଇଲରେ ଉଠୁନି, ଦୂରେଇକି ଦେଖ। ହେଇଗଲା, ହେଇ ପୁରା ଧଳା ଦରକାର, ଧଳା ଦରକାର।
ସାର୍ ଯା, ଚା କରିବୁ ଯା, ଆଉ ଗୋଟେ ରହିଲା, ପାଠ ସାରି ଦେଇ ଯା।
ଆଜ୍ଞା ଆଜ୍ଞା ସାର୍।
ହେଇଗଲା।
ଆଜ୍ଞା। ସେଆଟା କାଟି ମାରୁଛ ନା ଭାଇ ଭଉଣୀ? ବାପା ସେଆଟା ମାରୁଛ ନା? ଆସ ଆସ ଧନ, ହେଇଛି ହେଇଛି ଫାରିଆ ଚାଲ।
ସନ୍ଧ୍ୟା ବାଜିଲା। ଭାଇ ଯାହା କହିବ ମାନିବୁ।
ପାଟି କଲେ ବା।
ନା କଲିବୁ, ମୁଁ କଲିବୁ ନେଇ ତାକୁ ଦେବୁ। ମୋତେ ଯଦି ପାଟି କଲିବ ମୁଁ କଲିମି।
ସେ ଅଠାଟା କିସ କଲ ନା, ଅଠାଟାରେ କଣ ଲଗେଇ ଦଉଛୁ ନା, ତାପରେ ଦେଖିଲା ବେଳକୁ ନିଜର ଚାପି ଦଉଛୁ।
ଦେଇ ତତେ ଗାଲୁ।
ଦେଖ, ମତେ କହୁଛୁ।
ତୁ ହିଁ ଚାପୁଛୁ।
ତୁ ହୁର ଜୁଗୁର ହେଲା, ଦେଖ ଦେଖ କିସ ହେଲା। ମୁଁ କହିଲି, ଦେ ହେଇପାରେ ଦେଖ।
ହଁ, ମୋତେ ଦିଅ, ଯାଅ। ପୁରା ଧୀରେ ଧୀରେ ଯିବୁ, ଧୀରେ ଧୀରେ ଆସିବୁ, ଛାନିଆ ମାନିଆ ହବାର ନାହିଁ।
ବେକା କର, ମୁଁ ଆସିକି କହିମି।
ହଉ, ତୁ ତ ଅଛୁ ଡାକ ପିଅନ। ଆଉ ଟିକେ ଭଲ କି କାର୍ତ୍ତିକେଶ୍ୱର ଠାକୁର ଗୋଟେ ଭଲ କି ଜୁହାର ହେଇକି ଆସିବ ହେଲା। ଏଇ ମାଆଙ୍କ ପାଖରେ ଦୀପ ଲାଗିଗଲାଣି, ଧୂପ ଲାଗିଗଲାଣି। ମୁଁ ଏଠି ଦେଇ ସାରିଲିଣି, କ'ଣ କୁହନ୍ତୁ ନା, ଝୁଣା ବି ଦିଆ ସରିଗଲାଣି। ପାଖି ପ୍ରଭୁ ତ ବାହାରି ଗଲେ, ଦେଖୁଛନ୍ତି। ସେ ଗଲେ ଯେଉଁ ଝିଆରୀଟାର ହାର ହଜିଯାଇଛି, ତାଙ୍କରି ଯା, ତାଙ୍କ ସାନଯାଙ୍କର ଆଜି ବଢ଼ଉଛନ୍ତି କ'ଣ କାର୍ତ୍ତିକେଶ୍ୱର ପୂଜା। ତାଙ୍କର ଶଉଣି ଥିଲା, ଏଇ ଗୋଟେ ପୂଜା କରିକି ଏକାଥରେ ବଢ଼େଇଦେବେ। ସମସ୍ତଙ୍କୁ ଡାକିଥିଲେ, ତା ବାପା ତ ଟାଇମ୍ ନାହିଁ, ତା ବାପା ଟ୍ୟୁସନ୍ ପଳେଇଛନ୍ତି, ସିଏ ଯିବେନି, ଆସିବେନି। ଆଉ ମୁଁ ଟିକେ ଶୁକ୍ରବାର କାହାରି ଘର ଖାଏନି, ସତ କଥାଟା ହେଉଛି। ଯେଉଁଠି ବି କର୍ମ କାର୍ଯ୍ୟ ପଡ଼ିଲା, ନିହାତି ବାହାଘର କି ନିହାତି କିଛି ଦରକାର ପଡ଼ିଲା, ମୁଁ ଘରୁ ତିଆରି କରିକି ନେଇଯାଏ। ତାପରେ ଆଜି ଟିକେ କ୍ଷୀରି ଭୋଗ ଲଗେଇବା, ସନ୍ଧ୍ୟାବେଳେ ଆଳତି ହେବ, ଆଉ ସେଥିପାଇଁ ଘର ଆମେ ଦୁଇଟା ଗାଁ ପରେ ତାଙ୍କ ଘର। ମୁଁ କହିଲି ତୁମ ଭାଇ ଭଉଣୀ ଚାଲିଯାଅ, ଆଉ ଆମେ ଶାଶୁ ବୋହୂ ଅଛି। ଆଉ ଏମିତି କଥା। କ୍ଷୀରି ଭୋଗ ତ ହେଇଗଲାଣି, ସବୁ କାମ ଦାମ ସରିଗଲାଣି। ନାନୀକୁ ବି କହି ଆସିବା ପାଇଁ ଟିକେ କହିଛି, ଦେଖିବା ଯଦି ଆସିବେ, ନହେଲେ ଆଳତି କରିସାରିଲା ପରେ ପ୍ରଭୁ ଆସିଲେ ଟିକେ ଗାଁ ଗଣ୍ଡାରେ ସମସ୍ତଙ୍କ ଘରେ ଦେଇ ଆସିବେ। ଶୁକ୍ରବାର ଆଜି କମ୍ପ୍ଲିଟ୍। ଏବେ ସମୟ ହେଲା 6ଟା ବାଜିବାକୁ 15 ମିନିଟ୍। ବସିବା ଟିକେ, ଶାଶୁ ଟିକେ ପ୍ରାର୍ଥନା କରିବା, ତାପରେ ଯେ କଥା। ଏଇ ନିଛ ପଡ଼ିଯିବ, ଧୀରେ ଧୀରେ ଧୀରେ।
ମୁଁ ନଉଛି।
ପଡ଼ିବ, ଛାଡ଼ ଛାଡ଼ ତାକୁ ଦେ, ସେ ନେଇଯିବ।
ପଡ଼ିଯିବ, ଧୀରେ ଧୀରେ।
ସେଠି ବସିକି ରଖ, ସେଠି ବସି ରଖି।
ବସି ଖା, ବସି ଖା।
ନା।
ଯେତେବେଳେ ମା ପୁଅକୁ ସମୟ ହବ ଚାଲି ଆସିବ ଏରକ ଶୁକ୍ରବାରିଆ। ଚାଲ ଛୁଆ ଚାଲି ଦେଖେ, ନିଅ ଆଗେ ଭୋଗ ଟିକେ ପାଅ। ଭାଇଙ୍କର ଗୋଟେ ଶୁଣି ଥିଲା ଗୋଟେ କାମ ପାଇଁ, ସେ ନେଇକି କ୍ଷୀରି ଭୋଗ ଶୁଣି କରିଥିଲେ। ହେଇଗଲା ପରେ ବୀଣା ଟିକେ ନାଗି ରଖ, ବସି ପଡ଼ ବାପା, ବସି। ମା ଏବେ ସମୟ ହେଲାଣି 8ଟା। ଆମ ମମି ତାଙ୍କର କ୍ଷୀରି ଭୋଗ ଟିକେ ଖାଉଛନ୍ତି। ଛୁଆମାନେ ମୋର ସବୁ ବାଣ୍ଟି କୁଣ୍ଟାକି ଦେଇକି ଆସିସାରିଲେଣି, ମେଲେଇକି ବସିଛନ୍ତି ସବୁ। ପାଠ ପଢ଼ାପଢ଼ି ଆମର ଚାଲିଛି। ଇଏ ବଡ଼ ପାଠ ପଢ଼ୁଛି ଆଉ ସେ ଟିକେ କଟି ପାଠ ପଢ଼ୁଛି। ଏତିକି ଆଉ କ୍ଷୀରି ରହିଲା ସାଙ୍ଗମାନେ, ଦେଖନ୍ତୁ। ମୋତେ ବି ଟିକେ ଭୋକ ଲାଗିଲାଣି, ସେଥିପାଇଁ କ୍ଷୀର ଆସିଥିଲା ଯେହେତୁ ଆଜି କ୍ଷୀର ଚା ହେଇଛି। ଦେଖନ୍ତୁ, ଛୁଆ କହିଲା ଟିକେ ବେଶୀ ସମୟ ଫୁଟା। ଅଦା ମୁଁ ଏତେ ଛେଚିକି ପକେଇଛି, ମୋତେ ଟିକେ କ୍ଷୀର ବାସ୍ନା ହୁଏ ନା, ମୁଁ କ୍ଷୀର କେବେ ପିଏନି, ତ ଅଦା ଛେଚିକି ପକେଇଛି। ଆଉ ଟିକେ ଫୁଟୁ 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 ଟିକେ କମିଗଲା ପରେ ଯାହା କଥା ନା ଚା ଟିକେ ପିଇବି, ଟିକେ ସିରିଏଲ୍ ଦେଖିବି, ତାପରେ ରୁଟି ଆଉ କ'ଣ କରିବା ଦେଖିବା। ଆଉ ଏବେ ସମୟ ହେଲାଣି 10ଟା 20।
10ଟା 20।
ଆଉ କେତେ ଟଙ୍କା?
12ଟା 15।
ହଁ, 12ଟା 15।
ଆମର ଚେଞ୍ଜ ହେଇଛି ନା?
ନା, ମୋ ବାପା ଶିଖେଇ ନାହାନ୍ତି ମୋତେ। କ୍ଷୀରଟା କେମିତି ହେଇଛି କୁହ?
ଭଲ ହେଇଛି।
ଭଲ ନା ଚଳିବ?
ନା, ଭଲ ହେଇଛି।
ଭଲ ହେଇଛି।
କ୍ଷୀରି ଏଇ ଟାଇପ୍ର ହବା କଥା।
ଆଚ୍ଛା, ଧନ୍ୟବାଦ। ଖାଇଯାଅ। ମୋର ଆଉ କ୍ଷୀରି ଖାଇତେ କିନ୍ତୁ ମନ ନାହିଁ।
ପୁଳିଗଲା ନା ସମସ୍ତେ?
ଏସିଡ଼ ହଁ, ଆହୁରି ଅଳ୍ପ ଅଛି।
ମୋର ବି ନାହିଁ, ମୁଁ ବି ନାହିଁ।
ମୋର ସେନେ ମୋର ଇଚ୍ଛା ନାହିଁ, ମୋର ଟିକେ ତରକାରୀ ଆଉ ଟିକେ ରୁଟି ବାସ୍। ମା ତାଙ୍କର ଖାଇକି ଔଷଧ ଖାଇଲେଣି। ସେଠି ଛୁଆ ତାର କ୍ଷୀରି ଖାଉଛି। କ୍ଷୀରି ଖାଇସାରିଲୁଣି? ଆମେ ଏମିତି ଖାଇବାକୁ ସେ ବୁଢ଼ା ବୁଢ଼ୀ ହେଲେ ଖାଲି ଔଷଧ ତାଙ୍କୁ ଦେଖାଯାଏ।
ଖାଇବାକୁ ଯାଉଛୁ ମା। ମତେ ଔଷଧ ଖାଇଲା ବେଳକୁ ଡର ମାରୁଛୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଜି ତ ଦିନ ସାରା ସମସ୍ତଙ୍କ ଦୁଃଖ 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 ଦୁଃଖ। ବହୁତ ନୂଆ ଲୋକ ବି ଆମ ଘରକୁ ଆସିଲେ ଶୁକ୍ରବାର ଆଜି। ତ ଏମିତି ଶୁକ୍ରବାର ଆଜି କଟିଲା। ତ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟ ଲେଖିକି ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye, good night.